ଛୋଟ ଲାଗେ ପୃଥିବୀ ମୋ ପାଖରେ ଥିଲେ ତୁ।
ମେଘ ଢାଳେ ଫଗୁଣ, ରଙ୍ଗ ବୋଳେ ଶ୍ରାବଣ, ମୋ ପାଖରେ ଥିଲେ।
ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ।
ଭାବିଲେ ଭାବେ ତୋ ନାଁ, କହିଲେ କହେ ତୋ ନାଁ। ଉଜାଗର ହେଇ ଜାଳେ ମନ୍ଦିରରେ ଦୀପ, ସିନ୍ଦୁରରେ ଲେଖା ହବ ଆମ ପ୍ରେମ ଗପ।
ଗପ ପରି ମିଛ ଲାଗେ ଆଜି ଯୋଉ କଥା, ସିନ୍ଦୁରରେ ସତ ହବ କାଲି ସେଇ କଥା।
କଥା ଦେଇ ଭୁଲିଲି, ମନ ମୋର ଭାଙ୍ଗିଲି, ମରିଯିବି ତୋ ବିନା ମୁଁ।
ରଖିଥା ତୁ ବିଶ୍ୱାସ, ଥିବା ଯାଏ ନିଶ୍ୱାସ ତୋ ପାଖରେ ଥିବି ରେ ମୁଁ। ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ।
ଭାବିଲେ ଭାବେ ତୋ ନାଁ, କହିଲେ କହେ ତୋ ନାଁ।
ଯୁଆଡ଼େ ମୁଁ ଚାହିଁଲେ, ଯେତେ ଦୂରେ ରହିଲେ, ସେଠି ଖାଲି ତୁ ଆଉ ତୁ। ଯୋଉ ବାଟେ ଚାଲିଲେ, ଯୋଉଠି ମୁଁ ଝୁଣ୍ଟିଲେ, ସେଠି ଖାଲି ତୁ ଆଉ ତୁ।
ଭାବିଲେ ଭାବେ ତୋ ନାଁ, କହିଲେ କହେ ତୋ ନାଁ।
ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ।
କହେ ତୋ ନାଁ।
ପଢ଼େ ତୋ ନାଁ।
କହେ ତୋ ନାଁ।
ପଢ଼େ ତୋ ନାଁ।
କଣ ଆଉ ତମେ ମତେ ଶୁଣେଇବ? ତମେ ଯେ ଏମିତି ଭାବରେ ମତେ ଠକିଦେବ, ଏକଥା ମୁଁ କେବେ ବିଶ୍ୱାସ ମଧ୍ୟ କରିନଥିଲି।
ମତେ ବିଶ୍ୱାସ କର ଶ୍ରେୟା, ମୁଁ ତମକୁ ଠକିନି।
ତା ବୋଲି ସମ୍ପର୍କର ଦ୍ୱାହି ଦେଇ ଜଣକୁ ଭଲ ପାଇ ଆଉ ଜଣକୁ ବିବାହ କରିବ, ଏକଥା କଣ ସତ?
ବିବାହ କରିବା ତ ଦୂର କଥା, ମୁଁ ତା ମୁହଁ ବି ଦେଖିବାକୁ ଚାହିଁନି। ସେଦିନ ମିଛଟାରେ ତା ଉପରେ ବଳାତ୍କାର କରିବାର ଅଭିଯୋଗ ଆଣିଲା। ଇସୁ ଭାଇ 100 ବେତମାର ମାଡ଼ ଖାଇଲେ। ହେଲେ ତା ବିଷ ପିଇବା ଅଭିନୟଟାକୁ ଇସୁ ଭାଇ ନ ବୁଝିପାରି ମୋ ସହ ତା ସହିତ ବାହାଘର ପ୍ରତିଶ୍ରୁତି ଦେଲେ।
ମିଛ କହୁଛ ତମେ, ଏଇ ମିଛ କହୁଛ। ଏଇ ଦେଖ, ଏଇଟା ହଉଛି ତମ ବାହାଘର ନିମନ୍ତ୍ରଣ। ଆଉ ଦିନ 2 ଦିନ ପରେ ସୋନି ସହିତ ତମର ବାହାଘର ହବ। ଏକଥା କଣ ମିଛ?
ହଁ ମିଛ, ହଁ ମିଛ। ବାହାଘର ହବ, ହେଲେ ମୋ ସହିତ ନୁହଁ, ମୋ ଶବ ସହିତ।
ତମେ ଏମିତି କଣ କହୁଛ? ତମେ ପାଗଳ ହେଇଗଲ ନା କଣ?
ହଁ, ସେ ରାକ୍ଷସୀ କବଳରୁ ବଞ୍ଚିବା ଏତେ ସହଜ ନୁହେଁ ଶ୍ରେୟା। ସେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି।
ତମେ ଭୁଲ କହିଲ ଜୀବନ ଭାଇ, ଆମେ ବଞ୍ଚିବା ଜୀବନ ଭାଇ। ସେ ରାକ୍ଷସୀ କବଳରୁ ବଞ୍ଚିବାକୁ ହେଲେ ଚାଲ ଆମେ ଏଇ ସହର ଛାଡ଼ି ସବୁଦିନ ପାଇଁ ଚାଲିଯିବା, ସବୁଦିନ ପାଇଁ ଚାଲିଯିବା।
ଶ୍ରେୟା, ଆମେ ରହିବା କୋଉଠି, ଖାଇବା କଣ?
ରାତି ପାହିଲେ ପକ୍ଷୀଟିଏ ଦୂର ଆକାଶକୁ ଉଡ଼ିଯାଏ। ସିଏ କଣ କେବେ ଅନୁଭବ କରିଥାଏ ଯେ ରାତି ପାହିଲେ ମତେ ଖାଇବା ମିଳିବ କି ନାହିଁ? ଠିକ ସେମିତି ଆସନ୍ତାକାଲି କଥା ଚିନ୍ତା ନ କରି ଆମେ ବର୍ତ୍ତମାନ କଥା ଚିନ୍ତା କରିବା। ଚାଲ ଜୀବନ ଭାଇ, ଆମେ ଏ ସହର ଛାଡ଼ି ସବୁଦିନ ପାଇଁ ଚାଲିଯିବା।
ତାହେଲେ ଠିକ ଅଛି, ତମେ ଗୋଟେ କାମ କର, ମୁଁ ଯାଉଛି କିଛି ଟଙ୍କା ନେଇ ଆସେ। ଆଜି ରାତାରାତି ଏ ସହର ଛାଡ଼ି ଆମେ ଚାଲିଯିବା। ତମେ ଠିଆ ହେଇଥାଅ, ମୁଁ ଯାଉଛି।
ଜୀବନ ଭାଇ, ନିଛାଟିଆ ଜାଗା, ଅନ୍ଧାର କିଟି କିଟି, ତମେ ମତେ ଏକା ଛାଡ଼ି କୁଆଡ଼େ ଯିବ? ନାଇଁ ନାଇଁ, ମତେ ଭାଇ ଡର ଲାଗୁଛି, ତମେ ମତେ ଏକା ଛାଡ଼ି ଯାଅନି।
ତମେ ବ୍ୟସ୍ତ ହୁଅନି, ମୁଁ ଏଇ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି। ତମେ ଏଇଠି ଠିଆ ହେଇଥାଅ,
କିନ୍ତୁ ଜୀବନ ଭାଇ, ତମେ ଶୀଘ୍ର ଫେରି ଆସିବ, ମତେ ଭାରି ଡର ଲାଗୁଛି।
ମୁଁ ସାଙ୍ଗେ ସାଙ୍ଗେ ଆସିବି।
ଜୀବନ ଭାଇ,
La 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 la.
ଅପେକ୍ଷା କରିବି ଜୀବନ ଭାଇ, ଜୀବନ ସାରା ଅପେକ୍ଷା କରିବି। ତମେ ପରା ମୋ ହୃଦୟ, ତମେ ପରା ମୋ ହୃଦୟର ସ୍ପନ୍ଦନ। ବଞ୍ଚିବି ତ ତମରି ପାଇଁ, ଆଉ ମରିବି କେବଳ ତମରି ପାଇଁ।
ତୁ ଭୁଲ କଲୁ ଶ୍ରେୟା, ବଞ୍ଚିବୁ ତ ମୋରି ପାଇଁ, ମରିବୁ ତ ତୋ ଭୁଲ ନିଷ୍ପତ୍ତି ପାଇଁ।
ସନି, ତୁ ଏଠି?
ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବତି। ମୁଁ ଯାହା ଚାହେଁ ତାକୁ ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏ ନାହିଁ।
ଶୁଣ ସନି, ତୋ ଧମକରେ ଡରିଯିବା ଝିଅ ମୁଁ ନୁହେଁ।
ଆରେ
ଆଜି କହିଛି, କାଲି ମଧ୍ୟ କହୁଛି, ଜୀବନ ଭାଇ କି ମୁଁ ଭଲ ପାଏ ଆଉ ତାକୁ ମଧ୍ୟ ମ୍ୟାରେଜ କରିବି।
ଜୀବନ ସହିତ ବାହାଘର ନିମନ୍ତ୍ରଣ ପତ୍ର ମୋର ଅଲରେଡି ବଣ୍ଟା ସରିଛି।
ସେଇଟା ହଉଛି ତୋର ଗୋଟେ ଚକ୍ରାନ୍ତ।
ଆଉ ମାତ୍ର 2 ଦିନ ପରେ ଜୀବନ ସହିତ ମୋର ବାହାଘର ହଉଛି।
ଜୋର କରି କେହି କେବେ ସମ୍ପର୍କ ଯୋଡ଼ି ହୁଏନା ସନି।
ମୁଁ କିନ୍ତୁ ଜୋର କରି ସମ୍ପର୍କ ଯୋଡ଼ିବି ଶ୍ରେୟା, କାରଣ ଜୀବନ ମୋର ଶତ୍ରୁ ନୁହନ୍ତି, ଜୀବନ ହଉଛନ୍ତି ତୋର ଶତ୍ରୁ।
ସେଇଟା ହଉଛି ତୋର ବୃଥା ଭାବନା। ଭୁଲ କହିଲୁ,
ମୁଁ ତୋର ଶତ୍ରୁ କରିଦେବି। ଏ ଶ୍ରେୟା, ତୁ କେବଳ ମୋ, କେବଳ ମୋ ଶ୍ରେୟା, ତୁ କେବଳ ମୋର ହେଇ ରହିବୁ।
ସେଇଟା ହଉଛି ତୋର ଗୋଟେ ବୃଥା ଭାବନା।
ନାଇଁ, ମାନେ ମୁଁ କଣ କହୁଥିଲି କି, ଆମେ ଦି ଜଣ ଯାକ ଗୋଟେ କାମ କରିବା, ଆମେ ଦି ଜଣ ଯାକ ଗୋଟିଏ ବରକୁ ବାହା ହେଇଯିବା, ବାସ୍, ଆମକୁ ଆଉ କେହି ସନ୍ଦେହ କରିବେନି, ବିଶ୍ୱାସ କର।
ସନି, ବିବାହର ସଂଜ୍ଞା କଣ ଜାଣିଛୁ? ବନ୍ଧୁତାର ଅର୍ଥ କେବେ ବୁଝିବା ପାଇଁ ଚେଷ୍ଟା କରିଛୁ?
ଜାଣିଛି, ଜାଣିଛି, ଜାଣିଛି। ତୋ ଭଳି ନାରୀମାନଙ୍କ ପାଇଁ ବିବାହର ମୂଲ୍ୟ ହଉଛି ପୁରୁଷମାନଙ୍କ ପାଇଁ ହାତ ଲମ୍ବର ଓଢ଼ଣା ଟାଣି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ନାରୀମାନେ ଆଖିରୁ ଲୁହ ଗଡ଼େଇ ଗଡ଼େଇ ସେମାନଙ୍କ ଜୀବନ ପୁରା
ଭୁଲ କହିଲୁ ତୁ। ବରଂ କହ, ସହନଶୀଳତା ହଉଛି ଗୋଟେ ନାରୀର ଧର୍ମ। ନାରୀର ଅନ୍ୟ ନାମ ହଉଛି ଧୈର୍ଯ୍ୟ।
ଏ ଶ୍ରେୟା, ତମାନେ ତୁ କଣ କହିବାକୁ ଚାହୁଁଛୁ?
ଏଇଆ କହିବା ପାଇଁ ଚାହୁଁଛି ଯେ ତୋ ଭଳିଆ ଗୋଟେ ବାଜେ ଝିଅ କେବେ ଶଙ୍ଖ ସିନ୍ଦୁର ସ୍ୱାମୀର ମାନେ ବୁଝିପାରିବ। ତତେ କାଲି କହିଛି, ଆଜି ମଧ୍ୟ କହୁଛି, ଜୀବନକୁ ମୁଁ ଭଲ ପାଏ, ଜୀବନ କେବଳ ମୋ।
ନାଇଁ ଶ୍ରେୟା, ତୋର ଶଙ୍ଖା ସିନ୍ଦୁର ଦରକାର ନା? ଦେଖ, ମୁଁ ତୋ ପାଇଁ ଶଙ୍ଖା ସିନ୍ଦୁର ଆଣିଛି, ଚାଲ ମୁଁ ତତେ ଶଙ୍ଖା ପିନ୍ଧେଇ ଦେବି, ତତେ ସିନ୍ଦୁର ପିନ୍ଧେଇ ଦେବି। ତୁ କେବଳ ମୋର ଶ୍ରେୟା, କେବଳ ମୋର।
ତୁ ଯେତେ ଅଭିନୟ କଲେ ବି ମୁଁ ତୋର କେବେ ହେଇପାରିବିନି।
ଏଇ ଶ୍ରେୟା, ସେ ଜୀବନ ନାଁଟାକୁ ତୁ ଜମା ମୁହଁରେ ଧରନା ଲୋ। ସେ ନାଁଟା ଶୁଣିଲେ ମୋ ଦେହ ମୁଣ୍ଡ କଣ ହେଇଯିବ।
ଛାଡ଼ ମତେ।
ତୁ କେବଳ ମୋର ଶ୍ରେୟା, କେବଳ ମୋର, କେବଳ ମୋର ହେଇଯା ଶ୍ରେୟା। ମୁଁ କହୁଛି ମୋର ହେଇଯା, ମୋର ହେଇଯା ଶ୍ରେୟା, କେବଳ ମୋର ହେଇଯା, ମୋର ହେଇଯା ଶ୍ରେୟା।
ମୋର ଦୁନିଆ ଯାଇଛି। ସନି, ଚାଲ ଚାଲ, ବାହାର ଚାଲ। ମୋର ଦୁନିଆ ଯାଇଛି। ମୋର ଦୁନିଆ ନାଇଁ ସନି, ମୋର ଦୁନିଆ ଯାଇଛି।
ମୁଁ ତତେ ଶଙ୍ଖା ପିନ୍ଧେଇବି, ତତେ ସିନ୍ଦୁର ପିନ୍ଧେଇବି, ମୁଁ ତ ବର ହେବି ଆଉ ତୁ ମୋ କନ୍ୟା ହବୁ। ଉଠ ନା ଶ୍ରେୟା, ଉଠ ନା ଶ୍ରେୟା, ଉଠ। ଏ ଶ୍ରେୟା, ଉଠ ନା ଶ୍ରେୟା।
ଆବେ ଶଳା, କିଏ କୋଉଠି କଣ ଚକର ଚଲେଇଲା ବେ? ଏ ଚକର ଚଲେଇବା ଲୋକ ହଉଛି ଇନ୍ସପେକ୍ଟର ବୀରାପାନ ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ। ଘର ଜୁଆଇଁ ହେଇ ବାପାଟା ହେଇଗଲା ବଡ଼ କୋଢ଼ିଆ। ଟଙ୍କା ପାଇଁ ଯାଏ ମୁଁ ମାଡ଼ି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରାପାନ ରେଡ୍ଡି। ଆବେ ଶଳା, କିଏ କଣ ଚକର ଚଲେଇଲା ବେ?
ସାର୍, ମୋ ଶ୍ରେୟା ଉଠୁନି ସାର୍, ଦୟାକରି ଆପଣ ତାକୁ ଉଠେଇ ଦିଅନ୍ତୁ ସାର୍, ପ୍ଲିଜ୍। ମୋ ଶ୍ରେୟାକୁ ଟିକେ ଉଠେଇ ଦିଅନ୍ତୁ ସାର୍, ପ୍ଲିଜ୍ ତାକୁ ଉଠେଇ ଦିଅନ୍ତୁ।
କଣ କଲ ସୋନି? ତମେ ଝିଅଟାକୁ ମର୍ଡର କରିଦେଲ?
ନାଇଁ ସାର୍, ମୁଁ ସେ ଆମ ପ୍ରସ୍ତାବରେ ରାଜି ହେଲାନି, ଆଉ ସେଥିପାଇଁ ମୁଁ ତାକୁ ମାରିଦେଲି ସାର୍।
ମାନିନେଲେ ତମକୁ ଫାଶୀ ହେଇଯିବ।
ନାଇଁ ସାର୍, କଣ କହିଲେ? ମତେ ଫାଶୀ ହେଇଯିବ?
ତାପରେ ତମ ଉପରେ 302 ଦଫା ଲାଗିବ।
ନାଇଁ ସାର୍, ସେ ମତେ ଫାଶୀ ହେବା ପୂର୍ବରୁ ମୁଁ ଏ ସହର ଛାଡ଼ି କୁଆଡ଼େ ପଳେଇବି।
ତମ ହାତରେ ହାତ କଡ଼ି ପକେଇ ମୁଁ ତୁମକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ, ଆଉ କାଲି ସକାଳ ପେପରରେ ଏଡ଼େ ବଡ଼ ବଡ଼ ଅକ୍ଷରରେ ବାହାରିବ, ଜହର ଜଗଦେବଙ୍କ ଝିଅ ସୋନି ଜଗଦେବ ଜଣେ ମର୍ଡରର।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି ସାର୍। ଏ ରାତି ପାଇବା ପରେ ମୋ ଡାଡଙ୍କର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ନାଇଁ ସାର୍, ନାଇଁ, ପ୍ଲିଜ୍ ସାର୍, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ଦୟାକରି ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍, ଆପଣ ମୋତେ ଦୟାକରି ବଞ୍ଚେଇ ଦିଅନ୍ତୁ, ଦୟାକରି ଆପଣ ମୋତେ ବଞ୍ଚେଇ ଦିଅନ୍ତୁ।
ନିଶ୍ଚୟ ନିଶ୍ଚୟ ସୋନି, ବଞ୍ଚେଇ ଦେବି, ହେଲେ ମୋ ପାଉଣାଟା।
ବୀରାପାନ, ଏ ସୋନି କେବଳ ତମର। ତମର ଯେତେ ପାଉଣା ଦରକାର ତାଠୁ ଆଦାୟ କରିନିଅ। ଜୀବନ ଆସିବାରେ ସମାନ ହୋଇଗଲା। Common darling.
କମନ।
Shreya, Shreya, ଦେଖ ଶ୍ରେୟା, ମୁଁ ମୋ ସାଙ୍ଗଠୁ ଟଙ୍କା ନେଇ ଆସିଛି। ଆଜି ଆମେ ଏମିତି ଗୋଟେ ଜାଗାକୁ ଚାଲିଯିବା, ସେ ରାକ୍ଷସୀ ଆମେ ଖୋଜିଲେ ବି ପାଇବନି। ଶ୍ରେୟା, ଶ୍ରେୟା, ଶ୍ରେୟା!
ଏ ଶଳା, ଝିଅଟାକୁ ମର୍ଡର କରିଦେଲୁ?
ନାଇଁ।
ଅନ୍ଧାର ରାତିରେ ଆଣିଛୁ, ଲୋଭ ହେଇଛି ଶଳାର।
ନାଇଁ ସାର୍, ଆମେ ପରସ୍ପରକୁ ଭଲ ପାଉ।
ଆଗେ ରେପ୍ କରି ଶଳା, ତାପରେ ମର୍ଡର କରିଦେଇ।
ଆମେ ପରସ୍ପରକୁ ଭଲ ପାଉ, ମୁଁ ତାକୁ ମର୍ଡର କରିଦେବି କେମିତି? ନାଇଁ ସାର୍, ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି।
ତୁଇ ଶଳା ଅନ୍ଧାରେ ଆକୁ ଆଣିଛୁ, ରେପ୍ କରି ମର୍ଡର କରିଛୁ।
ନାଇଁ ସାର୍, ଆମେ ପରସ୍ପରକୁ ଭଲ ପାଉ, ବିବାହ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ, ଆଉ ମୁଁ ତାକୁ ମର୍ଡର କରିଦେବି କେମିତି? ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି। ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି।
ମୁଁ ଇନ୍ସପେକ୍ଟର ବୀରାପାନ ରେଡ୍ଡି। ମୋ କେବଳ ଟଙ୍କା ଦରକାର, ଆଉ ମୁଁ କେବଳ ଟଙ୍କାକୁ ବିଶ୍ୱାସ କରେ।
ସାର୍, ଯେତେ ଟଙ୍କା ଅଛି ସାର୍ ମୋଠୁ ନେଇଯାଅ ସାର୍, ହେଲେ ମତେ ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି। ମତେ ବିଶ୍ୱାସ କରନ୍ତୁ, ମୁଁ ତାକୁ ଗୋଡ଼ ଧରୁଛି, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି।
ତୁ ଶଳା ମର୍ଡର କରିନୁ?
ନାଇଁ ସାର୍, ନାଇଁ।
ସାର୍, ଆପଣ ଏ ମୋବାଇଲର ରେକର୍ଡିଂଟାକୁ ଦେଖି ସାରିଲେ ସବୁ କିଛି ବୁଝିପାରିବେ। ନାଇଁ ସାର୍, ମାନେ ମୋ କହିବା କଥା, ଲେଟ୍ ନାଇଟ୍ ହେଇଯାଇଥିଲା, ମୁଁ ଶ୍ରେୟାକୁ ଖୋଜି ଖୋଜି ଆସୁଥିଲି, ଆଉ ହଠାତ୍ ଦେଖିଲି ଜୀବନ ଶ୍ରେୟାକୁ।
ସୋନି!
ନାଇଁ ସାର୍, ମୁଁ କିଛି କହିପାରିବିନି।
ନାଇଁ
ଆପଣ ଏ ମୋବାଇଲର ରେକର୍ଡିଂଟା ଦେଖିଲେ ସବୁ ବୁଝିପାରିବେ।
ନାଇଁ ସାର୍, ସବୁ ମିଛ ସାର୍।
ଦେଖନ୍ତୁ ନା ସାର୍, ଦେଖନ୍ତୁ ନା। ଶ୍ରେୟା, ଏ ଶ୍ରେୟା, କଣ ହେଲା ତୋର?
ହଁ, ମର୍ଡର କେସ୍ ଛୁଇଁବା ଠିକ ନୁହଁ।
ତମେ ଏତେ ବଡ଼ ସ୍ୱାର୍ଥପର, ଶେଷରେ ତୁମେ ଶ୍ରେୟାକୁ।
ସୋନି! ସାର୍, ଏ ରାକ୍ଷସ ଗୋଟେ ଚାଲ ସାର୍। ସାର୍, ସେ ମୋ ଉପରେ ପ୍ରତିଶୋଧ ନଉ ସାର୍। ସାର୍, ଏ ରାକ୍ଷସ ଗୋଟେ ଚାଲ ସାର୍। ସାର୍, ମତେ ବିଶ୍ୱାସ କରନ୍ତୁ।
ସାର୍, ଆପଣ କୁହନ୍ତୁ।
2 ଦିନ ପରେ ବାହାଘର ହେଇଥାନ୍ତା। ମୁଁ କଣ କେବେ ମୋ ବରକୁ ଜେଲ ପଠେଇବାକୁ ଚାହୁଁଛି?
ସୋନି, ନାଇଁ ସାର୍।
ଜୀବନ, ତମେ ଏତେ ବଡ ସ୍ୱାର୍ଥପର।
ନାଇଁ ସାର୍, ଏଟା କୁମ୍ଭୀର କାନ୍ଦଣା କାନ୍ଦୁଛି ସାର୍। ସାର୍,
ଶଳା, ସିଏ କୁମ୍ଭୀର କାନ୍ଦଣା?
ହଁ ସାର୍, ଏଟାକୁ ଆରେଷ୍ଟ କରି ଜେଲ ସେଲ୍ ଭିତରେ ଲକଅପ୍ କରନ୍ତୁ ସାର୍। ବିଶ୍ୱାସ କରନ୍ତୁ।
ଏ ଶଳା, ଏ ଭଳିଆ ଭଦ୍ର ଝିଅଟା ପୁଣି ମର୍ଡର କରିବ?
ହଁ ସାର୍, ହଁ ସାର୍। ଏଟା ଆରେଷ୍ଟ କରି ଜେଲ ସେଲ୍ ଭିତରେ ଲକଅପ୍ କରନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି।
ଅବେ ଶଳା, ତୁ ୟାକୁ ରେପ୍ କରି ଶଳା ମର୍ଡର କରି।
ନାଇଁ, ମୁଁ ଏ ମର୍ଡର କରିନି ସାର୍, ମୋତେ ବିଶ୍ୱାସ କରନ୍ତୁ।
ତୁ ଶଳାକୁ ରେପ୍ କରି ମର୍ଡର କରି।
ନାଇଁ ସାର୍, ନାଇଁ ସାର୍, ମୁଁ ଏ ମର୍ଡର କରିନି ସାର୍। ମୋତେ ବିଶ୍ୱାସ କରନ୍ତୁ, ମୋତେ ବିଶ୍ୱାସ କରନ୍ତୁ।
ସାର୍।
ହଁ ସୋନି, ପୋଷ୍ଟମର୍ଟମ ଏ ଡେଡ୍ ବଡିଟାକୁ ଠିକ ଠିକଣା ଜାଗାରେ ଲଗେଇଦେବ, ଆଉ ପୋଷ୍ଟମର୍ଟମ କଥା ଟୋଟାଲ ଚିନ୍ତା କରିବନି।
ନାଇଁ ସାର୍।
ଏ ଝିଅ ରେପ୍ ପରେ ମର୍ଡର ହେଇଛି, ଆଉ ଏଇ ଶଳା ତାକୁ ରେପ୍ କରି ମର୍ଡର କରି ସେ ବ୍ୟବସ୍ଥା ମୁଁ କରିବି।
ଶ୍ରିୟା, ଏ ଶ୍ରିୟା, ମୁଁ ତତେ ଏତେ ବୁଝେଇଲି ଶ୍ରିୟା, ତୁ ମୋ କଥାରେ ରାଜି ହେଇଯା, ମୁଁ ତତେ ଶଙ୍ଖା ପିନ୍ଧେଇବି, ସିନ୍ଦୁର ପିନ୍ଧେଇ ଦେବି, ମୁଁ ତ ବର ହେବି ଆଉ ତୁ ମୋ କନ୍ୟା ହବୁ। ହେଲେ ତୁ ମୋ କଥା ମାନିଲୁନି। ମଲୁ ନା ତୁ, ମଲୁ ନା ଶ୍ରିୟା, ଆବେ ମଲୁ ନା। ଏ ଶ୍ରିୟା, ତୋର ମନ ଥିବା ଦରକାର। ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବଲି। ମୁଁ ଯାହା ଚାହେଁ ତାକୁ ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି ବେ। କାମ, ସେକ୍ସ, ଆପରେ ପ୍ରେମିକା ପ୍ରବଳ ଜୀବନଟା ଜେଲ ସେଲ୍ ଭିତରେ ସବୁଦିନ ପାଇଁ ଲକଅପ୍ ହେଇଗଲା।
ଏତେ ରାତିରେ ଏ ନିଛାଟିଆ ରାସ୍ତାରେ ଏ ସୋନି ଏଠି କ'ଣ କରୁଥିଲା? ଓ ମାଇ ଗଡ୍, ଏ ସୋନିଟା ଏତେ ତଳକୁ ଖସିଯିବ ଏ କଥାଟା ମୁଁ କେବେ ବି ଭାବିପାରୁନି। Let it.
ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ।
ଆସିଗଲା ହୋ, ଆସିଗଲା, ଆସିଗଲା ହୋ, ଆସିଗଲା। ଆପଣଙ୍କ ପାଇଁ ମୋଟା ଖିଲ, ମାନେ only ladies dress cutting tailor master Bairaka Panda.
ନାଁ ହଉଛି ବାଇଡଙ୍କ ପଣ୍ଡା, ବ୍ରାକେଟରେ ବ୍ଲାଉଜ ସ୍ପେଶାଲିଷ୍ଟ। କାହିଁକି କହିଲ? କାହିଁକି? ମୋ ବାଇନ ଜେଜେ କହିଛି ଖାଲି ବ୍ଲାଉଜ ସିଲେଇ କରିବୁ, ଏ ଲୁଙ୍ଗି କି ସାୟା ସିଲେଇ କରିବୁନି। କାହିଁକି କହିଲ? ସାୟାର ପରା ଗୋଟାଏ କଣା ପୁରାଇ ଦେଲେ ସେପଟେ ସିଲେଇ ସଇଲା, ଏପଟେ ଲୁଙ୍ଗିରେ ପରା ଗୋଟାଏ ସିଲେଇ କରିଦେଲେ ସେପଟେ ସଇଲା। ତେଣୁକରି ବ୍ଲାଉଜ ସିଲେଇ କଲେ ଏପଟେ ମାପିବୁ ସେପଟେ ମାପିବୁ, ମଝିରେ ବଟମ ଦେଇକି ଛାଡ଼ିବୁ। ଏଇଟା ଆଜ୍ଞା ମେଟ୍ରିକ ପାସ୍ ପରେ ଟେଲରିଂ ଟ୍ରେନିଂ ଯାଏ ଗାଁରେ ଗୋଟେ ଟେଲର ଦୋକାନ ଖୋଲିଛି। ଏ ବେକାର ସମସ୍ୟାରୁ ମୁକ୍ତି ପାଇଁ ନୁହେଁ ଆଜ୍ଞା। କାହିଁକି କହିଲ? ସେ ବିଛୁଆତି ମାଝି ତୁଳସୀକୁ କରି ବାହା ହବା ପାଇଁ। ହେଲେ ପ୍ୟାର ପ୍ୟାର ଆଜି ବନ୍ଦ ହେଇପାରିଲାନି। ମାନେ ମୁଁ ଟେଲର ଦୋକାନ ଦେଇଛି ଏଇଥିପାଇଁକା ତୁଳସୀ ମୋ ଦୋକାନକୁ ଆସିବ ଆଉ ମୁଁ ମାପ ନଉ ନଉ ସାଇଁ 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 ପ୍ୟାର ଚାଲିବ, ବୁଝିଲ? ହେଲେ ଆଜି ପର୍ଯ୍ୟନ୍ତ ପ୍ୟାର ଫ୍ୟାର କିଛି ହେଇପାରିଲାନି। ଶଳା ବୋପାଟା ନୁହଁ କି? ଶଳା ବୋପାଟା ପରା ଷଣ୍ଢ ପୁରଉଛି। ଶଳା ବାପାକୁ ପେଲିଲେ ହରି, ହାତରେ ଡିବିଟି ଆସିଲି ଧରି। ଆଉ ନୁହଁ, ମୋ ବାଇନ ଜେଜେ କହିଛି ପଛ ଘୁଞ୍ଚା ନାହିଁ ବାଇଡଙ୍କର ଜାତକେ, ଡରିବନି କେବେ ପ୍ରେମର ଆତଙ୍କେ, ବୁଝିଲ?
देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार। दिल भर तुझे मिलने को कहता है दिल बार।
ମଲା ମଲା ମଲା, ବାଇଡଙ୍କ ଭାଇ ତମେ?
ଆଲୋ ତୁଳସୀ, ତୁ ଏମିତି ସାଇଁ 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 ଦୌଡୁଛୁ?
ହେଇ ବା ବାଇଡଙ୍କ ଭାଇ, ଏ ସାଇଁ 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 ସାଇଁ। ମୋ ବୋଉଲୋ ବୋଦା ଗୋଡେଇଛି।
ଆରେ ଶଳା, ଏ ଶଳା ଧନେଶ୍ୱର ବୋଦା ଟା ଲୁଙ୍ଗୁଡ଼ାଟା ବେ।
ହଁ ପରା।
ସେଇ ଗୋଡେଇ ଲାଗିଲା ତତେ?
ହଁ ପରା, ସେ ଧନୁଶରର ଯୋଉ କାଳିଆ ବୋଦାଟା ଅଛି, ସେଇ ପରା ଗୋଡେଇଛି, ମୁଁ ପଡି।
ଜାଣିଛୁ?
ହଁ ପରା।
ମୁଁ ଜାଣିଥିଲି ପରା, ତା ଧନୁଶର ବୋଦାଟା ପରା ଲୁଙ୍ଗୁଡ଼ାଟା।
ହଁ କି? ଭାଇ, ଏ ଶୁଣ ବା, ଏ ତମ ମାର୍କେଟରେ ଯୋଉ ବରଗଛଟା ଅଛି।
ହଁ, ଧଣ୍ଡିଆ ଦୋକାନ ପଛପଟଟି।
ହଁ, ସେଇ ବରଗଛଟା ତା ପଛ କରେ ଶୋଇଥିଲା। ମୁଁ ସେଇ ପଟ ଦେଇକି
ରହିଲୁ ରହିଲୁ ରହିଲୁ, ଏ ଟାଙ୍କକୁ ଉପରକୁ କରି ଶୋଇଥିଲା ନା ସାଇଡ କରିକି?
ହେଇ ବା, ସେଇଟା ତ ଦେଖିବାକୁ ଭୁଲି ଯାଇଥିଲି। ତମେ ଶୁଣ, ମୁଁ କହୁଛି।
ହଁ ଲୋ, ତୁ କହ, ମୁଁ ତ ଖାଲି ପୁରେଇବି କାନରେ ଆଉ।
ହଁ, ଭଲ କି କାନରେ ପୁରାଅ, ନହେଲେ ବୋହି ଯିବାର ସମ୍ଭାବନା ଅଛି।
କାନରେ ତେଲ ଆଉ ବୋହି।
ଶୁଣ ଶୁଣ ଶୁଣ, ମୁଁ ସେଇ ପଟ ଦେଇ ଯେମିତି ଆଉଥିଲି, ହେଇବା ସିଂହକୁ ଟେକି, ଗୋଡକୁ ଛାଟି, ମୁଣ୍ଡକୁ ଏମିତି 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 କରି ହଲେଇ।
ଆଲୋ, ତତେ ଏମିତି
ଯେମିତି ଆଇଛି, ମୁଁ ତ ସେମିତି ଧାଇଛି ଆଉ।
ଏମିତି କେଞ୍ଚିଲା?
ହଁ ପରା।
ଆରେ ଶଳା, ତୋର କିଛି ଚଟାଚଟି କରିନି ତ?
ସିଏ କଣ ମୋର ଚାଟିବ ବା?
ହଁ।
ଚିହ୍ନିନି ମୁଁ କିଏ।
ଆରେ ହେ ଶଳା, ଆରେ ଶଳା, ମତେ ଗୋଟେ କଥା କହିଲୁ, ତାର ତ ଏମିତି ଦୋଷ ନାହିଁ। ଏ ଶଳା ଧନୁଶର ବୋଦାଟା ତତେ ଗୋଡେଇଲା କାହିଁକି ରେ?
ତାର ଦୋଷ ଅଛି କି ନାହିଁ ମୁଁ କହିପାରିବିନି।
ହଁ।
ହେଲେ ତମର କିନ୍ତୁ ପ୍ରବଳ ଦୋଷ। ମାନିବାକୁ ପଡିବ। ତମ ବୁଦ୍ଧିକୁ ନା ପୁରାପୁରି ମାନିବାକୁ ପଡିବ। କି
ଆରେ କହନି କହନି, ମୋ ଭାଇ ନଜର ଦୋଷ ଟିକେ ମୋଟ ଟିକେ ପଳେଇ ଯାଇଛି। କହିଲୁ?
ହଉ ହେଲା, ମୋ ବାପା ନୁହଁ।
ଏ ର ର, ଥାମ୍ବା ଥାମ୍ବା ଥାମ୍ବା, ର ର ର। ଆରେ ତୁ କାନ୍ଦୁଛୁ କାହିଁକି?
ହେଇ ବା, ମୋ ବାପା ନୁହଁ, ମୁଁ ତମକୁ ଭଲ ପାଉଛି ବୋଲି ସବୁ
ର ର, ତୋ ବାପା ମାନେ ତୋ ବୋଉର ଘଇତାଟି। ହଁ ବାପା।
ହଁ, ବୋଉର ଘଇତାକୁ ହିଁ ବାପା କୁହନ୍ତି।
ହଁ।
ବାପା
ହଁ, ତୋ ବାପା କଣ କଲା?
ମୋ ବାପା ନୁହଁ, ତମକୁ ଭଲ ପାଉଛି ବୋଲି ସବୁ ଜାଣିଗଲା।
ଆରେ ଶଳା, ଆରେ ତୋ ବାପା ଯଦି ନ ଜାଣିବ, ଆଉ ମତେ ଶଳା ଗୁପ୍ତ ସମ୍ପର୍କର ମେସିନଟା ଦବ କିଏ?
କରିବେନି।
ଜହର, ହେ ଜହର, ଆରେ ହେ ଜହର, ଆରେ ଶେଷରେ ତୁ ମୋ ସ୍ତ୍ରୀକୁ ମୋଠୁ ଛଡ଼େଇ ନେଇଗଲୁ ରେ। ଆରେ କାହିଁକି? ଆରେ କି ଅପରାଧ ମୁଁ କରିଥିଲି? ଆରେ ମତେ କହ, ମୁଁ କି ଅପରାଧ କରିଥିଲି? ତୁ ଏତେ ବଡ଼ କାମ କଲୁ କାହିଁକି?
ହେଲେ ତୋର ଦୋଷଟା ହଉଛି ଏଇଆ ଯେ ମୋ ସ୍ତ୍ରୀ ମୋ ଅପେକ୍ଷା ତତେ ବେଶୀ ଭଲ ପାଏ, ଆଉ ତୁ ହଉଛୁ ତା ମନର ମଣିଷ।
ନାଇଁ ଜହର, ଆରେ ତୁ ଭୁଲ ବୁଝୁଛୁ ରେ। ଆରେ ଭାଉଜ ମତେ ତାଙ୍କ ସାନ ଭାଇ ଭଳି ସ୍ନେହ ଆଦର କରନ୍ତି ରେ।
ଭାଇ ଭଉଣୀର ସମ୍ପର୍କଟା ଏମିତି ମଜବୁତ ହେଇଗଲା ଯେ ସିଏ ମୋ ପାଖରେ ନ ରହି ତୋ ପାଖରେ ରହିବାକୁ ବେଶୀ ପସନ୍ଦ କଲା।
ଏଇ ଜହର,
ଆଉ ସେଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି।
ଆରେ କଣ କହିଲୁ? ଆରେ ଭାଉଜକୁ ତୁ ପିଟି ପିଟି ମାରି ଦେଇଛୁ? ଆରେ ଏ କଣ କଲୁ? କାହିଁକି ମାରିଲୁ ରେ?
କହୁନୁ, ଆରେ ସିଏ ପରା ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା।
ଏ ଜହର, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରେ, ମତେ ଖାଲି ଏତିକି ଟିକେ କହିଦେ, ମୋ ଝିଅ ପ୍ରାଚୀ କୋଉଠି ଅଛି?
ତମ ଘର ଚାକର ଟୋକା ସାଙ୍ଗରେ କୁଆଡେ ଫେରାର ହେଇଗଲା।
ତା ମାନେ ମୋ ସଂସାରଟା
ଭାଙ୍ଗିଗଲା, ଛିନ୍ନ ବିଚ୍ଛିନ୍ନ ହେଇଗଲା।
ନାଇଁ ଜହର।
ଆଉ ଏଥିପାଇଁ ଦାୟୀ ହଉଛୁ ତୁ। ଆରେ ମନେ ରଖ, ଆରେ ତୋ ନାଁରେ ଜାଲ ଦସ୍ତଖତ କରି ଚିଟ୍ ଫଣ୍ଡ କମ୍ପାନୀ ଖୋଲିଛି ମୁଁ, ଆଉ ଏ ନିରୀହ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଛି ମୁଁ। ଆରେ ବୋକା ତୁ, ବୋକା ତୁ, ବୋକା ତୁ, ତୋ ପରିବାରର ଦାୟିତ୍ୱଟା ମୋ ଉପରେ ଦେଇଗଲୁ, ଆଉ ମୋ କଥାରେ ଫେରାର ହେଇଗଲୁ। ହେଲେ ତୋ ସ୍ତ୍ରୀ ଏବେ ମୋ ଘରର ଘରଣୀ। ଆଉ ତୋ ପୁଅଟା ସହିତ ମୋ ଝିଅର ବାହାଘର।
ଏ ଜହର, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ରେ, ନେହୁରା ହଉଛି ରେ ଜହର, ଆମର କିଛି ଦରକାର ନାହିଁ ରେ, କିଛି ଦରକାର ନାହିଁ ଆମର। ଆମ ଦି ଜଣକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ ରେ ଜହର। ଆରେ କହିବୁ ଯଦି ମୁଁ ତାହେଲେ ତୋ ଗୋଡ଼ ତଳେ ପଡ଼ିବି, ତୋ ଗୋଡ଼ ତଳେ ପଡ଼ିବି ରେ।
ଏ ଜହର,
ଏ କଣ କରୁଛ ତମେ? ତମ ସ୍ଥାନଟା ଏ ପାଦ ତଳେ ନୁହେଁ ଲୋ, ତମ ସ୍ଥାନଟା ଏ ହୃଦୟରେ। ଏ ସତ୍ୟ, ଦେଖିଲୁ ଦେଖିଲୁ ଆମ ଯୋଡ଼ିଟା କେମିତି ଲାଗୁଛି? ପୁରା ରାମ ସୀତାଙ୍କ ପରି ନା?
ଆରେ ତତେ ମୁଁ ହାତ ଯୋଡ଼ି ନେହୁରା ହେଇ କହୁଛି ରେ ଜହର, ଆରେ ତୁ ସେ ଲୋକମାନଙ୍କର ଚିଟଫଣ୍ଡ ଟଙ୍କା ଫେରେଇ ଦେ। ମୁଁ ତତେ କଥା ଦଉଛି ରେ, ମୋ ସ୍ତ୍ରୀ ମୋ ପିଲାମାନଙ୍କୁ ନେଇ ଏ ସହର ଛାଡ଼ି ମୁଁ ଚାଲିଯିବି। ମୁଁ ତତେ କଥା ଦଉଛି, ତୁ ମତେ ଏତିକି ଦୟା କର ରେ, ତୁ ମତେ ଏତିକି ଦୟା କର।
ନା, ଏଇଟା ବେଇମାନ, ଏଇଟା ଗୋଟେ ଶୈତାନ। ଆରେ ଠିଆ ହେଲ କାହିଁକି? ଚାଲ, ପୋଲିସ ଆଗରେ ଆମେ ସରେଣ୍ଡର କରିଯିବା, ତାକୁ ଆମେ ସବୁ କଥା ଗୋଟି ଗୋଟି କରି କହିଦେବା। ଆରେ ଚାଲ, ହଁ, ଆମେ ଏଠୁ ପଳେଇଯିବା।
ସୋନି, ଏ ତୁ ତାଙ୍କୁ ଆଉ ମାରେନି, ମାରେନି ରେ ମା, ତୁ ମାରେନି ତାଙ୍କୁ।
ଏ ଚୁପ୍ କର। ଏ କିଏ ବେ ତୁ? କିଏ ବେ ତୁ?
ଏ ସରି, ତୁ କଣ ଚିହ୍ନି ପାରୁନୁ ମତେ? ଆରେ ମୁଁ ପରା ତୋ ସତ୍ୟର ଅଙ୍କଲ। ଆରେ ସେ ପରା ମୋ ସ୍ତ୍ରୀ ଆରତୀ, ତୁ କଣ ଚିହ୍ନି ପାରୁନୁ ବା?
ହଟ୍! ଡାଡ୍, ମୁଁ ଯାହା ଦେଖୁଛି ଏ ଲୋକଟା ନିଶ୍ଚୟ ପାଗଳ ହେଇଯାଇଛି।
ନାଇଁ ଲୋ ମା, ଏମାନଙ୍କ କଥାକୁ ତୁ ବିଶ୍ୱାସ କରନି। ତୋ ମମିଟା ପାଗଳି ହେଇଗଲାଣି ତ, ସେଥିପାଇଁ ସେ ସତ୍ୟର ସ୍ତ୍ରୀ ବୋଲି କହୁଛି।
ହେ ଭଗବାନ!
ଆଉ ଏଇଟାକୁ ଏଇଠୁ ପିଟି ପିଟି ବିଦା କରିଦେବା। ଆଉ ଏଇଟାକୁ ଆସି ଏଠୁ ପୋଲିସ ଆରେଷ୍ଟ କରିନେବ। ଆଉ ତାର ସେ କେମ୍ପି ଝିଅଟାକୁ।
ନାଇଁ ଜହର, ନାଇଁ।
ଆରେ ନାଇଁ ନାଇଁ ଜହର, ଆରେ ମୁଁ ତତେ ହାତ ଯୋଡୁଛି ରେ, ଏ ମୁଁ ତତେ ଲେଉରାଇଛି।
ଡାଡ୍, ମୁଁ ଯାହା ଦେଖୁଛି ଏଇଟା ପୁରା ପାଗଳ ହେଇଯାଇଛି। ଯେ ନିଜ ସ୍ତ୍ରୀକୁ ନ ଚିହ୍ନି ପାରି ଅନ୍ୟର ସ୍ତ୍ରୀକୁ ନିଜ ସ୍ତ୍ରୀ ବୋଲି କହୁଛି। ମୁଁ କହୁଛି ଡାଡ୍, ଏଇଟାକୁ ତଣ୍ଟିଆ ଦେଇ ଏଘରୁ ବାହାର କରିଦେବା।
ନାଇଁ ଲୋ ମା, ଏଇଟା ତୋ ମମି କି ଅସମ୍ମାନିତ କରିଛି।
ହଉ ଡାଡ୍।
ଆଉ ତୋ ମମି ଏଇଟାକୁ ଏଠୁ ତଣ୍ଟିଆ ଦେଇ ବିଦା କରିବ।
ନାଇଁ ନାଇଁ ରେ ଜହର, ମୁଁ ପାରିବିନି, ପାରିବିନି ଜହର। ଏତେ ବଡ ପାପ କାମ ମୁଁ କେବେ ବି କରିପାରିବିନି।
ଠିକ ଅଛି, ଯଦି ଏଇଟାକୁ ତମେ ତଣ୍ଟିଆ ଦେଇ ନ ବାହାର କରିବ ତାହେଲେ ଏଇଠି ମୁଁ ତାକୁ ସୁଟ୍ କରିଦେବି ତାକୁ ମୁଁ।
ନାଇଁ ନାଇଁ ସୋନି, ନାଇଁ। ସେଦିନ ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣ ଆସି ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଥିଲେ, ହେ ଧର୍ମରାଜ ଯୁଧିଷ୍ଠିର, ମତେ ସତ କୁହ, ସତରେ ସତରେ ମୋ ପୁଅ ଅଶ୍ୱତ୍ଥାମା କଣ ମରିଯାଇଛି? ସେଦିନ ସେଇ ମାୟାବୀ କୃଷ୍ଣଙ୍କ କଥାରେ ପଡ଼ି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଇଚ୍ଛା ନଥିଲେ ବି ସେଦିନ ସେ ତାଙ୍କ ଗୁରୁକୁ ମାରି ଦେଇଥିଲେ, ମାରି ଦେଇଥିଲେ ସେଦିନ। ଏଇ, ଆରେ ତମେ ଆଉ ଠିଆ ହେଲ କାହିଁକି? ଯାଅ, ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ତା ନହେଲେ ଏ ଦୁନିଆଟା ଯାକ ସମସ୍ତେ କହିବେ ତମର ମୋର ଗୁପ୍ତ ସମ୍ପର୍କ।
କେତେ ମୋହ ସେ ଥିଲା ଏଇ ସମ୍ପର୍କରେ, ଲାଗିଗଲା କା ନଜର ଏଇ ବନ୍ଧନରେ। କେତେ ମୋହ ସେ ଥିଲା ଏଇ ସମ୍ପର୍କରେ, ଲାଗିଗଲା କା ନଜର ଏଇ ବନ୍ଧନରେ। ଯୋଉଠି ଥିଲେ ଯେମିତି ଥିଲେ, ଯୁଆଡ଼େ ଗଲେ ଯେପରି ଥିଲେ, ରହିଛି ରହିଥିବ ଜୀବନ ଯାକ। ତୋର ମୋର, ତୋର ତୋର, ତୋର ମୋର, ମୋର ତୋର ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ଡାଡ୍, ଏ ସତ୍ୟ ପତ୍ରଟା ଏଠିକି ଆସି ଗୋଟେ ଫାର୍ସ ଲଗେଇଛି।
ଏ ମା, ଏ ଜାଲର ଡୋରଟାକୁ ଏମିତି କରି ବାନ୍ଧି ରଖ ମା, ଯେମିତି ଏ ସତ୍ୟବ୍ରତ ମହାପାତ୍ର କେବେ ବି ଏ ଘରେ ପାଦ ରଖିବାକୁ ସାହସ କରିବ ନାହିଁ।
Right sir.
Uncle, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ଅଙ୍କଲ, ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ।
ଆରେ ଅସୁବିଧା କୋଉଠି ରହିଲା? ଆଉ 2ଟା ଦିନ ପରେ ବାହାଘର, ପୁଣି ଅସୁବିଧା କଣ ହେଲା?
ଅଙ୍କଲ, ପୋଲିସ ମୋ ଭାଇକୁ ଗୋଟେ ଝିଅର ମର୍ଡର କେସ୍ରେ ଆରେଷ୍ଟ କରିଛି।
ଓ ମାଇ ଗଡ୍, ଆଉ 2ଟା ଦିନ ପରେ ବାହାଘର, ଅଥଚ ବର ଜେଲରେ। ଏବେ କଣ କରିବି ମୁଁ? ଏବେ ମୋ ମୁଣ୍ଡ ଭିତରେ କିଛି କାମ ଦଉନି, ଏବେ କଣ କରିବି?
ଅଙ୍କଲ, ଅଙ୍କଲ, ଆପଣଙ୍କ ଝିଅ ଚାହିଁଲେ ମୋ ଭାଇ ମୁକୁଳି ପାରିବ।
କଣ କହିଲ? ମୁଁ ଚାହିଁଲେ ପାରିବି?
ହଁ, ମୁଁ ପୋଲିସ ପାଖକୁ ଯାଇଥିଲି ଆଉ ପୋଲିସ କହୁଛି ଆପଣ ହଉଛନ୍ତି ତାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତାମାନେ ତମେ କହୁଛ ମୁଁ ଥାନା ଯାଇ କହିବି ଯେ ତମ ଭାଇ କିଛି କଲି ବୋଲି? ସେଦିନ ରାତିରେ ସେ ଝିଅଟାକୁ ଏକୁଟିଆ ପାଇ ତାକୁ ବଳାତ୍କାର କରି ତା ତଣ୍ଟି ଚିପି ମାରିଦେଲା। ମୁଁ ଏସବୁ କଥା ଦେଖି ସାରିଲା ପରେ ପୋଲିସ ସାମ୍ନାରେ ମିଛ କହିବି?
ନାଇଁ ସୋନି, ମୋ ଭାଇ ହଉଛି ତମର ବାଗଦାତା, ଯାହାକୁ ବାହା ହେବା ପାଇଁ ତମେ ଜିଦ୍ ଧରି ବସିଥିଲ। ଆଜି ତାକୁ ଟିକେ ସାହାଯ୍ୟ କର, ତାକୁ ଟିକେ ଦୟା କର।
ମରିଯାଉ ସେଇଟା, ଫାଶୀ ପାଇବା ଦରକାର, କିନ୍ତୁ ମୁଁ ପୋଲିସ ପାଖରେ କେବେ ବି ମିଛ କହିପାରିବିନି, କେବେ ବି ମିଛ କହିପାରିବିନି।
ତାହେଲେ ମା, ବାହାଘରଟା
ଭାଙ୍ଗି ଦିଅନ୍ତୁ ଟା, ଭାଙ୍ଗି ଦିଅନ୍ତୁ ସେ ବାହାଘରକୁ। ଏଇ ମୁହୂର୍ତ୍ତରେ ଭାଙ୍ଗି ଦିଅନ୍ତୁ ସେ ବିବାହ ମଣ୍ଡପ, ଚିରି ଦିଅନ୍ତୁ ସେ ନିମନ୍ତ୍ରଣ ପତ୍ର। ଆଜି ଏଇ ମୁହୂର୍ତ୍ତରେ ସେ ବାହାଘରଟାକୁ ବନ୍ଦ କରିଦିଅନ୍ତୁ।
ଏ ମା, ତୋ ବାହାଘରଟା ଭାଙ୍ଗିଗଲେ ଏ ଲୋକମାନେ ତୋ ଡାଡ ଉପରକୁ ଛେପ ପକେଇବେ, ଆଉ ତୋ ଡାଡର ମାନ ସମ୍ମାନ ବଂଶ ଆଭିଜାତ୍ୟ ସବୁ ମାଟିରେ ମିଶିଯିବ। ଆଉ ଲୋକ ହସା ହେବା ପୂର୍ବରୁ ମୁଁ ନିଜେ ନିଜକୁ ସୁଟ୍ କରିଦେବି।
No no dad, no dad, ଆପଣ ଚାହୁଁଥିଲେ ନା ମୁଁ ସତ୍ୟବ୍ରତ ମହାପାତ୍ର ଘରକୁ ବୋହୂ ହେଇଯିବାକୁ? ସେଇ ହବ ଡାଡ, ମୁଁ ସତ୍ୟବ୍ରତ ମହାପାତ୍ର ଘରକୁ ବୋହୂ ହେଇଯିବି। ତାଙ୍କ ଜନ୍ମିତ ପୁଅକୁ ବାହା ହେଇଥାନ୍ତି, ତା ନହେଲେ ତାଙ୍କ ପାଳିତ ପୁଅକୁ ବାହା ହେଇ।
କଣ ଚାହଁ ତମେ?
ତା ମାନେ ତମେ କହୁଛ ପାରିବିନି, ମୁଁ ପାରିବିନି।
ତା ଠିକ ଅଛି, ତମ ଭାଇକୁ ବି ପୋଲିସ ହାତରୁ କେହି ବଞ୍ଚେଇ ପାରିବେନି।
ସନି,
ହଁ, ମୋ ମୋବାଇଲରେ ଯାହା ରେକର୍ଡିଂ ରଖିଛି ମୁଁ ସେଗୁଡ଼ାକ ସବୁ ପୋଲିସ ଆଗରେ ଦେଇଦେବି।
ସନି,
ତମ ହଁ ନାଇଁ ଉପରେ ତମ ଭାଇର ଜୀବନ ନିର୍ଭର କରୁଛି। କୁହ, ତମେ କଣ ଚାହ
ସନି,
କଣ ଚାହଁ ତମେ?
କୁହ।
ଭାଇ ନା ତମ ବିବାହର?
ତମେ କଣ ଚାହ, ବିବାହ ନା ଭାଇ?
କଣ ଚାହଁ ତମେ? ଭାଇ ନା ବିବାହର?
କୁହ, କଣ ଚାହ ତମେ, ଭାଇ ନା ବିବାହ?
କଣ ଚାହଁ ତମେ?
ମୁଁ ରାଜି, ଆପଣମାନଙ୍କ ପ୍ରସ୍ତାବରେ ମୁଁ ରାଜି। ମତେ ଯିଏ ଯାହା କହୁ ପଛେ, ମୁଁ ମୋ ଭାଇର ବାଗଦାତାକୁ ବାହା ହେବି। କେହି ବିଶ୍ୱାସ କରିବେନି। ସମ୍ପର୍କର ସେତୁବନ୍ଧଟାକୁ ବଞ୍ଚେଇବାକୁ ଯାଇ ମୁଁ ମୋ ଭାଇର ବାଗଦାତାକୁ ବାହା ହେଲି।
ଯେତେ ଥର ତତେ ଆଖି ମୋର ଦେଖେ, ସେତେ ଥର ମନ ଛବି ତୋର ଆଖି। ଆଜି ତ ମିଠା ନଜର ମତେ ଲାଗୁଛି ନିଜର, ନିଦ ମୋ କଲା ଚୁନା। ଦିୱାନା ଦିୱାନା ଦିୱାନା, ହେଲି ତ ପ୍ରେମ ଦିୱାନା ଦିୱାନା।
ଡାଡ, ନିଜର ଆମ ଜାଲରେ ଫସିଗଲା।
ଜାଲର ଡୋରଟାକୁ ଏମିତି ମଜବୁତ କରି ମା, ଯେମିତି ସତ୍ୟବ୍ରତ ମହାପାତ୍ର ପରିବାରର କେହି ଜଣେ ବି ଖସି ନ ଯାଇପାରେ।
Right sir. Okay dad, ବର୍ତ୍ତମାନ ଗୋଟେ କାମ କରିବାକୁ ପଡ଼ିବ। ଭାଇ ବର୍ତ୍ତମାନ ଘରେ ନାହିଁ। ଏସବୁ ବିଷୟରେ ଭାଇ ଯଦି ଜାଣିବ, ନୋ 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 ଡାଡ, ଭାଇକି ଆମେ ଏଇ ସବୁ କଥା କିଛି ବି କହିବାନି। କ'ଣ ହେଲା ଡାଡ, ଭାଇକି ଜଣେଇବାନି ନା?
ନା ନା ନା।
ଭାଇ ଏସବୁ ଜାଣିଲେ ଗୋଟେ ସରପ୍ରାଇଜ ହେଇଯିବ ସେ। ଡାଡ, ସେଥିପାଇଁ ଜମା ଚିନ୍ତା କରନି। ଭାଇ ଆସିଲେ ମୁଁ ତାକୁ ଗୋଟେ ପ୍ରି ପ୍ଲାନ୍ କରିଦେବି। ବାସ୍ ଡାଡ, ଭାଇ ଆସିଲା।
ମୁଁ ପରିସ୍ଥିତିରେ ପଡ଼ି ଗୋଟେ ଝିଅକୁ ବିବାହ କରିସାରିଛି ଡାଡ।
ହ୍ୟାଲୋ, ଆରେ ତୋର ଜାତି ଗୋତ୍ରହୀନ ଝିଅକୁ ବିବାହ କରିବା ପୂର୍ବରୁ ତୋ ଡାଡର ମାନ ସମ୍ମାନ କଥା ଚିନ୍ତା କରିବା ଦରକାର ଥିଲା। ଆରେ ସେ ଝିଅଟାକୁ ଯୋଉଠୁ ଆଣିଛୁ ସେଇଠୁ ଛାଡ଼ି ଦେଇ ଯିବୁ।
ଇମ୍ପସିବଲ ଡାଡ, ମୁଁ ସେ ଝିଅକୁ ବିବାହ କରିସାରିଛି ମାନେ ସେ ଝିଅକୁ ଛାଡ଼ିବା ମୋ ପକ୍ଷେ ଅସମ୍ଭବ।
ତାହେଲେ ସେ ବିବାହକୁ ମୁଁ ମାନିବିନି।
ଡାଡ, ପ୍ଲିଜ ଡାଡ, ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ ଡାଡ, ଭାଇକୁ ଯଦି ଆପଣ ଏ ଘରୁ ବାହାର କରିଦେବେ ତାହେଲେ ଏ ଲୋକମାନେ କ'ଣ କହିବେ? ତା ଛଡ଼ା ଭାଇ ଯଦି ଏ ଘର ଛାଡ଼ି ଚାଲିଯାଏ ସେ ରହିବ କୋଉଠି? ଏ ଲୋକମାନେ ଆପଣଙ୍କୁ କ'ଣ କହିବେ ଡାଡ? ଆପଣଙ୍କ ମାନ ସମ୍ମାନ ଏସବୁ ରହିବ ତ? ପ୍ଲିଜ ଡାଡ, ମୋ କଥା ଟିକେ ଆଗ ଶୁଣନ୍ତୁ।
ଏ କୁଳାଙ୍ଗାର, ଆରେ ଶୁଣିପାରୁଛୁ ଗୋଟେ ଝିଅର କଥା? ସେ ଝିଅଟା ହେଇ ତା ବାପାର ମାନ ସମ୍ମାନ କଥା ଚିନ୍ତା କରିପାରୁଛି, ହେଲେ ତୁ ହେଲେ ମନେ ରଖ, ତଳ ପାହାଚର ମଣିଷମାନଙ୍କୁ ପ୍ରଶ୍ରୟ ଦେଲେ ସେମାନେ ମୁଣ୍ଡ ଉପରେ ବସନ୍ତି। ଆରେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର। Mind it.
Dad, dad, please dad.
Soni, ଡାଡଙ୍କ ପାଖରେ ମୋ ତରଫରୁ ଓକିଲାତି କରିଥିବାରୁ ତତେ ଅନେକ ଅନେକ ଧନ୍ୟବାଦ।
ଥାଉ ଥାଉ ଥାଉ, ଆଉ ଏତେ ତେଲ ମାରିବା ଦରକାର ନାହିଁ।
ମାନେ?
ନିଜେ ତ ବାହା ହେଇକି ପଳେଇ ଆସିଲୁ, ମୋ ପାଇଁ କଣ ଆଣିଛୁ?
ଆରେ ବାବା,
କଣ ବାବା, କଣଟା ଆଣିଛୁ ମୋ ପାଇଁ?
ଆରେ ବାହାରଟା ତ ବ୍ୟସ୍ତତା ଭିତରେ ହେଇଗଲା, ସେଇଥିପାଇଁ ତ ସେ ନଣନ୍ଦ ପୁଟୁଳିଟା ଆଣିବା ପାଇଁ ଭୁଲି ଯାଇଛି।
ନା ନା ନା, ସେ କଥା ନାହିଁ, ମୋର ନଣନ୍ଦ ପୁଟୁଳି ଦରକାର ହିଁ ଦରକାର। ମୁଁ ନଣନ୍ଦ ପୁଟୁଳି।
ଆଚ୍ଛା ଆଚ୍ଛା, ଠିକ ଅଛି, ତୁ ଗୋଟେ କାମ କର,
କଣ?
ତୁ ଏଇ ନେ ଟଙ୍କା 10,000 ପାଖରେ ରଖ।
10,000 ଟଙ୍କା ପାଖରେ ରଖ, ସେ କଥା ହେଇପାରିବନି। ମୁଁ ତୋ ହାତରୁ କାହିଁ ନେବି? ତା ଛଡ଼ା ମୁଁ ଯେତେବେଳେ ନୂଆ ଭାଉଜ ଆସିଛନ୍ତି ମୁଁ ତାଙ୍କ ହାତରୁ ନେବି ନା ଆଉ।
ଆଉ ହଁ, ନିହାତି ନିହାତି।
ଭାଇ, ସେ ଟଙ୍କାଟା ତୁ ତାଙ୍କୁ ଦେ। ଦେଖି ଦେଖି ଦେଖି, ମୋ ସୁନା ନାକି ଭାଉଜର ମୁହଁଟା ଟିକେ ଦେଖି ଦେଖାଅ ନା ଭାଉଜ, ତମ ମୁହଁଟା ଦେଖାଅ। ଭାଉଜ, ତୁମ ମୁହଁଟା ଟିକେ ଦେଖାଅ ନା, ମୁଁ ଦେଖେ ମୋ ଭାଉଜ କେତେ ସୁନ୍ଦର ଦେଖା। ତୁ ଭାଇ, ଏ ଝିଅଟା ଜମା ଭଲ ଝିଅ ନୁହଁ।
ଆରେ
ତୁ ଗୋଟେ କାମ କର, ଏ ଝିଅକୁ ଯୋଉଠୁ ଆଣିଛୁ ସେଇଠି ଛାଡ଼ି ଦେଇକି ଆସ।
ଆରେ, ତୁ ସେ ଝିଅକୁ କୋଉଠି ଆଗରୁ ଦେଖିଛୁ ନା କଣ?
ନାଇଁ ନାଇଁ ନାଇଁ, ମୁଁ କୋଉଠି ଦେଖିନି ଭାଇ। ନାଇଁ, ମାନେ ମୁଁ କଣ କହୁଛି କି ଏ ଝିଅଟା ଜମା ଭଲ ଝିଅ ନୁହେଁ। ତୁ ତାକୁ ଯୋଉଠୁ ଆଣିଛୁ ସେଇଠି ନେଇକି ଛାଡ଼ି ଦେଇକି ଆସ।
ଝିଅଟା ଭଲ ନୁହେଁ ନା ୟା ଭିତରେ ଆଉ କିଛି କାରଣ ଅଛି?
ନାଇଁ, ଆ ଭିତରେ କଣ କାରଣ ଅଛି? କିଛି କାରଣ ନାହିଁ।
ନାଇଁ ନାଇଁ, ଏମିତି ବି ହୁଏ, ମଣିଷ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବି ମାରିଦେବାକୁ ପଛାଇ ନାହିଁ।
ନାଇଁ, ମୁଁ କାହିଁ କାହାକୁ ମାରିବି ଯେ? ମୁଁ କାହାକୁ ମାରିନି।
ନାଇଁ ନାଇଁ, ତୁ କାହିଁ କାହାକୁ ମାରିବୁ? ତୁ ତ ସୋନି, ସୁନା ଝିଅ ସୋନି। ସୋନି,
ହଁ,
ତୁ ଏମିତି ଥରୁଛୁ କାହିଁକି?
ନାଇଁ, ମାନେ ଭାଇ, ମୁଁ କଣ କହୁଥିଲି କି ଦେଖ, ଏ ଝିଅର ଲକ୍ଷଣ ମତେ ଆଦୌ ଭଲ ଲାଗୁନି। ତେଣୁ ତୁ ତାକୁ ଯୋଉଠୁ ଆଣିଛୁ ସେଇଠି ନେଇକି ଛାଡ଼ି ଦେଇକି ଆସ।
ଆରେ ତୁ ତାକୁ ଦେଖି ଏମିତି ଡରୁଛୁ କାହିଁକି? ତୁ ଜମା ଡର ନା।
ଏ ବର, ମୁଁ ନା ବାହା ହେଇଛି। ଏ ବର, ଏ ବର, ମୁଁ ଠିକ କହିଲି ନା? ମୁଁ ନା ବାହା ହେଇଛି। ଏ ବର, ଜାଣିଛୁ, ଆମେ ସବାରିରେ ବସିବା, ଆଉ ତାପରେ ଆମର ହାତ ଗଣ୍ଠି ପଡ଼ିବ।
କଣ? ହଁ
ଜାଣିଛୁ ବର, ମୁଁ ନା ନଇଁ ନଇକା ଚାଲିବି।
ହଁ,
ଦେଖିବୁ, ତୁ ଦେଖିବୁ ମୁଁ କେମିତି ଚାଲିବି। ଏଇ ଦେଖେ, ଏମିତି ଚାଲିବି, ଏମିତି ଚାଲିବି।
ଭାଇ, ଏମିତି କାହିଁକି ହେଉଛି? ହଁ,
ଆରେ ନାଇଁ ନାଇଁ, ତୁ ତାକୁ ଦେଖି ଏମିତି ଡର ନା। ସେ ଗୋଟେ ଆକ୍ସିଡେଣ୍ଟରେ ତା ମାନସିକ ଭାରସାମ୍ୟ ହରେଇ ସେ ଏମିତି ପାଗଳୀଙ୍କ ଭଳି ହେଉଛି।
Thank ଗଡ୍, ସିଆର ପୂର୍ବ କଥା କିଛି ବି ମନେ ପଡୁନି। ମଣିଷ ବଞ୍ଚିଗଲା।
ଏ ବର, ବର, ମୁଁ କଣ ଆକୁ ମୁଣ୍ଡିଆ ମାରିବି? ଏଇ ଜାଣିଛୁ, ମୁଁ ନା ତତେ ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରିବି। ସେଇଠି ଛିଡ଼ା।
ନାଇଁ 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 ନାଇଁ, ଦେଖ, ତମେ ମତେ ମୁଣ୍ଡିଆ ମାରିବା ଦରକାର ନାହିଁ। ନାଇଁ, ମାନେ ମୁଁ କଣ କହୁଛି କି, ଆସ।
ଚାଲେ ବର, ଆସ।
ଦେଖ, ତମେ ହେଉଛ ମୋ ବଡ଼ ଭାଉଜ, ମୁଁ ହେଉଛି ତମ ସାନ ନଣନ୍ଦ। ମତେ ମୁଣ୍ଡିଆ ମାରିବା ଦରକାର ନାହିଁ।
ଏଇ।
ତେଣୁ ମୋ ସହିତ ଭିତରକୁ ଆସ, ଆସ,
ଏଇ,
ଆସ, ଭିତରକୁ ଆସ।
ଚାଲୁନୁ, ଏଇ ଫୁଲଟା ମୁଁ ନେବି। ଏଇ।
ଠିକ ଅଛି, ନବ, ହେଲେ ଚାଲ, ଚାଲୁନ, ଚାଲ।
ଏଇଟା ମତେ ଦେ, ମୁଁ ନେବି। ଏଇ, ଚାଲୁନୁ।
ଓହୋ,
ନାଇଁ ରେ ମା, ତୁ ଏଇଠି ଠିଆ ହ। ତୁ ଭୁଲ କରି ଘରକୁ ପ୍ରଥମେ ପାଦ ଦେଇଛୁ, ମୁଁ ତତେ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ହେ, କହିଲା କଣ ନା, ତୁ ବୋହୂ ଏ ଘରେ ପ୍ରଥମ କରି ପାଦ ଦେଇଛୁ, ତତେ ବନ୍ଦାପନା କରି ଭିତରକୁ ନେବି। ନିଜେ ତ ଗୋଟେ ପାଗଳି, ଆଉ ଗୋଟେ ପାଗଳି କେଠି ବନ୍ଦାପନା କରିବାକୁ ଚାଲି ଆସେ। ଏ ଘରଟାକୁ ସମସ୍ତେ ମିଶି ଗୋଟେ ପାଗଳ ଖାନା କରିଦେବେ।
ଏ ବର, ଏଇଟା ଗୋଟେ ପାଗେଳି, ଏଇଟା ପାଗେଳିଟା।
ସେଦିନ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ଆପଣ ପ୍ରକୃତରେ ଜଣେ ଦେବୀ।
ପାଗେଳି, ପାଗେଳି।
ମା ସବୁବେଳେ ମା। ପିଲାମାନେ ମା ପାଖରେ ରାଗରୁଷା କରନ୍ତି, ଅଳି ଅଝଟ କରନ୍ତି, ହେଲେ ସବୁ ପରେ ବି ମା ପିଲାମାନଙ୍କର ସବୁ ଦୋଷକୁ ପଣତ କାନି ତଳେ ଲୁଚେଇ ରଖେ।
ଏଇ, ମୁଁ ନା ମା ହେବି।
ତୁ ମା ହବୁ?
ହଁ, ତୁ କିଛି କହୁନୁ କାହିଁକି? ମୁଁ ମା ହେବି, ତୁ କିଛି ନ କହିଲେ ମୁଁ କାନ୍ଦିବି।
ହଁ ରେ ମା, ମୁଁ ତ ଗୋଟେ ହତଭାଗିନୀଟାଏ। ନିଜ ପିଲାମାନଙ୍କୁ ପାଖରେ ପାଇବି, ମୁଁ ସେମାନଙ୍କୁ ନିଜର କରିପାରୁନି, ହେଲେ ତମରି ମାନଙ୍କ ମୁହଁକୁ ଚାହିଁ ମୁଁ ବଞ୍ଚିଯିବି। ଏ ମା, ନାଇଁ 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 ନାଇଁ, ମୋଟେ କାନ୍ଦିବୁନି। ତୁ ପରା ହଉଛୁ ଏ ଘରର ବୋହୂ।
ନାଇଁ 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 ନାଇଁ, ତୁ ପରା ଏ ଘରର ବୋହୂ।
ବଡ଼ ପାଟିରେ କଥା ନାହିଁ, ଧୀରେ।
ଏଇ, ବଡ ପାଟିରେ କଥା ନାହିଁ, ଯାହା କହିବୁ ଧୀରେ ଧୀରେ କହିବୁ।
ଏଇ, ଏମିତି ପାଗଳି ଭଳି କଥାବାର୍ତ୍ତା କଲେ ମୁଁ ତତେ ଜମା ବନ୍ଦାପନା କରିବିନି।
ଏଇ, ଏମିତି ବଡ ପାଟିରେ କଥା କହି ପାଗଳି ଭଳିଆ ହେଲେ ମୁଁ ତତେ ଜମା ବନ୍ଦାପନା କରିବିନି।
ଏ ମା, ତୁ ପ୍ରାୟ ଏ ଘରର ବୋହୂ ହେଲୁଣି, ମୁଁ ତତେ ବନ୍ଦାପନା କରିକି ଘର ଭିତରକୁ ନେଇଯିବି।
ଏ ମା, ତୁ ପରା ଏ ଘରର ବୋହୂ, ମୁଁ ତତେ ବନ୍ଦାପନା କରି ଘରକୁ ନେଇଯିବି।
ଚୁପ୍।
ଚୁପ୍।
ବାହାର କର, ବାହାର କର ଶଳା, 5 ଲକ୍ଷ ଟଙ୍କା କୁଆ ନେଲୁ, ବାହାର। ଶଳା ସବା ଖିଆଠାରୁ 5 ଲକ୍ଷ ଟଙ୍କା ନେଉଛୁ, ବାହାର କର।
ଏଇ ବାବୁ, ତୁ ମାରୁଛୁ କାହିଁକି?
ଓ, ତୁ ତାହେଲେ ଏଇଠି? ହ୍ୟାଲୋ, ଅକର୍ମଣ୍ୟ ହେଲେ କଣ ହବ?
ପୁରୁଷକୁ ଖୁସି କଲା ଭଳିଆ ଜିନିଷ ତ ତୋ ପାଖରେ ଭଗବାନ ଖଞ୍ଜି ଦେଇଛନ୍ତି ଲୋ।
ତୋ ଭଳି ଗୋଟେ ପଶୁକୁ ମୁଁ ଭୁଲିଯିବି କେମିତି? ମୋ ନିଶ୍ୱାସକୁ ଭୁଲି ଯାଇପାରେ, କିନ୍ତୁ ତୋ ଭଳି ପଶୁକୁ ନୁହେଁ।
ଆଲୋ, ଖାଇଲା ପୁଅ ପରା ରଙ୍କ ପାଟିରୁ ଛାଡୁଛି। ପୋଲିସ ବାଲା ଖାଲି ହାତରେ ଫେରିଯିବା ଲୋକ ନୁହଁ, କିଛି ନବ ନା?
ଜୁଗୁନୁ, ଏଇଟା ସେଇ ରାକ୍ଷସ। ଆରେ ତୋ ନାନୀକି ଚୁଡ଼ି ଚୁଡ଼ି
ଏ ପୋଲିସ ବାବୁ, ତୁଇ ମତେ ରଗାନା କହୁଛି, ତୁଇ ମୋର ନାନୀକେ ଦେହରେ ହାତ ମାରନା କହୁଛି, ମୁଇଁ ତୋତେ ମାରିଦେବି, ମାରିଦେବି ତୋତେ।
ବାବୁ, ଜୁଗୁନୁ କିସ ଲାଗି ମାରୁଛ?
5 ଲକ୍ଷ ଟଙ୍କା ଏ ଶଳା ସବାଖିଆ ଠାରୁ ନେଇଛି।
ହେ ଜୁଗୁନ, ତୁ ଏତେ ଟଙ୍କା ଆଣି କିସ କଲୁ ରେ? କହ ଜୁଗୁନ, କହ।
ମୋର ନାନୀକେ ଭଲ କରିବାର ଲାଗି ମୁଇଁ ଗୋଟେ ଡାକ୍ତରକୁ ଦେଇ ଦେଇଛି।
ଜୁଗୁନୁ, ତୁ ମତେ ଭଲ କରିବା ପାଇଁ ସେ ସବାଖିଆ ପାଖରୁ ଟଙ୍କା ଆଣିଛୁ?
ଏ ଭାଇ, ଏ ଭାଇ, ଯଦି କାମ କରି କିଛି ଭୁଲ କରିଛି, ତୁଇ ମତେ ମାର, ତୁଇ ମତେ ମାର ଜୁଗୁନ।
ଭାଇ ଭାଇର ପ୍ରେମ ପଛରେ ଦେଖେଇବ, ଆଗ ଶଳା ଟଙ୍କା ବାହାର କର, ବାହାର କର ବେ ଶଳା, ବେ ଶଳା।
ଆବେ ଦେଖୁଛୁ ପୋଲିସ ବାବୁ କେମିତି ରାଗିଛନ୍ତି। ବେ ଶଳା, ଟଙ୍କା ଦେଇଦଉ ନା, ଟଙ୍କା ନଦେଲେ ଶଳା ଦି ଭାଇ ଯାକ ଯାଇକି ଜେଲରେ ଘଣା ପେଲିବା, ଘଣା ପେଲିବା।
ହେ ଜୈନି, ତମେ ଆମ ଗାଁର ଲୋକ, ମୋ ଭାଇ ତମକୁ ଟଙ୍କା ନେଇଛି, ମୁଇଁ ତତେ କଥା ଦଉଛି ତୋ ଟଙ୍କା ସୁଝି ଦେବି।
ଦେଇଦଉନ, ଦେଇଦେ।
ତମେ ପୋଲିସ ବାବୁକୁ ଫେରେଇ ଦିଅ।
ଆରେ ଶୁଣ, ମୋ ଗୋଡ଼ ତଳେ କହିଲେ କଣ ହବ କହିଲି ବାପା? ସେ ଟଙ୍କା କଣ ମୋର? ସେ ଟଙ୍କା ସୋନି ମ୍ୟାଡାମଙ୍କର।
ସୋନି ମ୍ୟାଡାମ?
ହଁ, ସୋନି ମ୍ୟାଡାମ।
Sony, sexy Sony, ଜହ ଜଗଙ୍କ ଝିଅ ସୋନି ଜଗଦେବ।
ହେଲେ ଆଜ୍ଞା, ଯଦି ସୋନି ମ୍ୟାଡାମ ଆସି ମତେ ପଚାରିବେ ଟଙ୍କା କଥା, ମୁଁ କି ଉତ୍ତର ଦେବି ଆଜ୍ଞା?
ଉତ୍ତର ନୁହେଁ, ମୋର ଟଙ୍କା ଦରକାର।
ସୋନି, ତୁ?
ପ୍ରାଚୀ, ତୁ ଏଠି ପୁଣି ଏମିତି ଅବସ୍ଥାରେ? ଏ ହେ, ଏଇ ମାଙ୍କଡ଼ ମାନଙ୍କ ସହିତ ଏଇ ଝୁମ୍ପୁଡ଼ି ତଳଟା, ଛି, ଏଠି ମୋର ପାଦ ବି ପକେଇବାକୁ ମତେ ଇଚ୍ଛା ହଉନି।
ମ୍ୟାଡ଼ାମ, ଆପଣଙ୍କ ଟଙ୍କା ଏଇ ଶଳା ଦିଟା ଚୋରି କରିଛନ୍ତି।
ଇନ୍ସପେକ୍ଟର, ଟଙ୍କାଟା ହେଉଛି ମୋର, ସେ ବିଷୟରେ ମୁଁ ଚିନ୍ତା କରିବି, ଆପଣ ଏଥର ଆସିପାରନ୍ତି।
ମାନେ?
ୟେସ୍, କେସ୍ଟାକୁ ମୁଁ ୱିଡ୍ର କରିନେଉଛି, ଆପଣ ଏଥର ଆସିପାରନ୍ତି। ପ୍ରାଚୀ ହେଉଛି ମୋ ସାଙ୍ଗ। ମୋ ସାଙ୍ଗର ଲୋକମାନେ ଯେତେବେଳେ ଟଙ୍କାଟା ନେଇଛନ୍ତି, ସେ ବିଷୟରେ ମୁଁ ଚିନ୍ତା କରିବି। ସାଙ୍ଗ ହିସାବରେ ତାଙ୍କୁ ସାହାଯ୍ୟ କରିବା ହେଉଛି ମୋର କର୍ତ୍ତବ୍ୟ, ତେଣୁ ଆପଣ ଆସିପାରନ୍ତି।
ନିହାତି କରିବା ଦରକାର ମ୍ୟାଡ଼ାମ। ଆବେ ଶଳା, ଏଇ ଦେଖୁଛୁ ମ୍ୟାଡ଼ାମ କେତେ ଭଦ୍ର। ଏ ମ୍ୟାଡ଼ାମଙ୍କ ପାଇଁ ତମ ଶଳା ଦିଟାକୁ ଛାଡ଼ି ଦେଇଗଲି, ତା ନହେଲେ ଏ କେସଟା ଶଳା ଯଦି ମୋ ହାତକୁ ଆସିଥାନ୍ତା, ଇନ୍ସପେକ୍ଟର ବୀରାପାନ ରେଡ୍ଡି, ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ, ଘର ଜୁଆଇଁ ହେଇ ବାପାଟା ହେଇଗଲା ବଡ଼ କୋଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ବାଡ଼ି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରାପାନ ରେଡ୍ଡି। ଛମ୍ମା।
ଦେଖିଲେ ତ, ମା ଦୟା କଲେ ବୋଲି ତେବେ ଶଳା 5 ଲକ୍ଷ ଟଙ୍କାରୁ ପାର ପାଇଗଲା। ଏବେ ଶଳା ଅନେଇଛ କଣ? ଯାଉନା, ହଳଦୀ ପାଣି ଆଣିକି ମାଙ୍କ ଗୋଡ଼କୁ ଧୋଇ ଦେଇକି ପୂଜା ଅର୍ଚ୍ଚନା କରିବା।
ଏ ଜୁଗୁନୁ, ସିଆଡ଼େ ଯାଉଛୁ କିସ ବେ? ସରକାର ନାନୀ ଆସିନି, ଚାଲ ତାଙ୍କ ଲାଗି ଟିକେ ସରବତ ନେଇ ଆସିବ। ସେ ଦି ସାଙ୍ଗ କଥାବାର୍ତ୍ତା ହୁଅନ୍ତୁ।
ପ୍ରାଚୀ, ଦେଖି ମତେ ଭାରି ଦୁଃଖ ଲାଗୁଛି ଲୋ। ତୁ ଶେଷରେ ଏଇ ମାଙ୍କଡ଼ଟାକୁ ବାହା ହେଇଛୁ।
ସନି, ମାଙ୍କଡ଼ ବୋଲି ତୁ କାହା କହୁଛୁ? ତୋ ଆଖିରେ ଜୁଗୁନୁ ମାଙ୍କଡ଼ ହେଇପାରେ, ହେଲେ ମୋ ପାଇଁ ସେ ସଙ୍କଟ ମୋଚନ ହନୁମାନ।
ଠିକ ଅଛି, ମାଙ୍କଡ଼ ବେକରେ ମୁକ୍ତାମାଳ ପକେଇଲେ ବି ସେ ମୁକ୍ତାର ମୂଲ୍ୟ କେବେ ବି ବୁଝିପାରିବୁ।
ତୁ ଭୁଲ କହୁଛୁ ସନି। ହନୁମାନ ସୀତା ମାଙ୍କ ପାଖରୁ ମୁକ୍ତାହାର ପାଇଲା ପରେ ମୁକ୍ତାହାରକୁ କହିଥିଲେ, ରେ ମୁକ୍ତାହାର, ତୁ ରାମ ନାମ ଜପ କର। ହେଲେ ଅହଙ୍କାରୀ ମୁକ୍ତାହାର ରାମ ନାମ ଜପିଥାନ୍ତା କେମିତି? ସେଥିପାଇଁ ସେ ଯେତେ ଦାମୀ ହେଲେ ବି ତାକୁ ସେ ତୁଚ୍ଛ କରିଦେଇଥିଲେ, ଗଳାରୁ କାଢି ଫୋପାଡ଼ି ଦେଇଥିଲେ।
ଆରେ ବାह, ଗୋଟେ ମଳିମୁଣ୍ଡିଆ ଆଦିବାସୀ ପାଇଁ ଏତେ ପ୍ରେମ, ଏତେ ଭଲ ପାଇବା, ଆଉ ମୋ ପ୍ରେମ, ମୋ ଭଲ ପାଇବା।
ତୋର ସେଇଟା ପ୍ରେମ ନୁହେଁ ସୋନି, କହ ସେଇଟା ତୋର ପାଗଳାମି। ପ୍ରେମର ସଂଜ୍ଞା ତୁ କଣ ବୁଝିଛୁ?
ଜାଣିଛି, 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 ତୋ ଭଳି ନାରୀମାନଙ୍କ ପାଇଁ ପ୍ରେମର ମୂଲ୍ୟ ହଉଛି ପୁରୁଷମାନଙ୍କ ପାଖରେ ଦାସୀ ଭଳି ପଡି ରହିବା।
ନାରୀ ହଉଛି ସର୍ବସ୍ୱ ଧରିତ୍ରୀ, ନାରୀର ଅନ୍ୟ ନାମ ତ୍ୟାଗ, ଯାହାକୁ ପଥେ କରି ଏ ସମାଜ ବଞ୍ଚିଛି।
କିନ୍ତୁ ଯୋଉଠି କିଛି କରିପାରିଲେ ନାହିଁ, ସେଠି କିଛି ବଞ୍ଚିବାର ମାନେ ନାହିଁ।
ଥାଉ ସୋନି, ତୋ ପାଇଁ କେବଳ ସମାଜ ବନ୍ଦ ହେଇଯିବନି। ଏ ଦୁନିଆରେ ଏମିତି ଅନେକ ନାରୀ ପୁରୁଷ ଖୁସିରେ ଜୀବନ ବଞ୍ଚୁଛନ୍ତି। କେବଳ ତୋ ପାଇଁ ଏ ସମାଜ କେବେ ବଞ୍ଚିଯିବନି ସୋନି।
ବଞ୍ଚିବ, ବଦଳିଯିବ ପ୍ରାଚୀ। ମୋ ପାଇଁ ଏ ସମାଜ ବଦଳିବାକୁ ବାଧ୍ୟ ହବ ଯଦି ତୁ ମୋ ପାଖରେ ଥିବୁ।
ସୋନି,
ଏ ପ୍ରାଚୀ, ତୁ କେବଳ ମୋର ହେଇଯା ନା, ଦେଖିବୁ ଆମେ ଦି ଜଣ ଯାକ ଗୋଟେ ନୂଆ ଦୁନିଆ ଗଢିବା। ସେଠି ଆଉ କେହି ନଥିବେ, ଥିବୁ କେବଳ ତୁ ଆଉ ମୁଁ, ବାସ୍, ଆଉ କେହି ବି ନଥିବେ।
ଓ ଏବେ ବି ତୋର ସେ ପାଗଳାମି ଜାରି ତାହେଲେ ସେ ନିଶା ତୋର।
ତାମାନେ ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛୁ? ତୋର ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତାକୁ ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି ବେ। ଏ ପ୍ରାଚୀ, ତୁ ଜାଣିଛୁ ତୁ ଆସନ୍ତାକାଲି ମୋର ବାହାଘର ହଉଛି। ଆଉ ଜାଣିଛୁ ମୋ ବର ନା କଣ ଜାଣିଛୁ? ମୋ ବର ନା ଇସୁ।
ଇସୁ ଭାଇ?
ହଁ, ତୋ ବର ଇସୁକୁ ଆସନ୍ତାକାଲି ମୁଁ ମ୍ୟାରେଜ କରୁଛି।
ନାଇଁ ସୋନି, ନାଇଁ। ଏ ସୋନି, ଆରେ ତୁ ପୁରା ମୋ ପିଲାଦିନର ସାଙ୍ଗ ଲୋ। ମୋ ପାଇଁ ଏତେ ନିଷ୍ଠୁର ତୁ କେମିତି ହେଇଯାଉଛୁ ଲୋ?
ହେ, ନିଷ୍ଠୁର ନୁହେଁ ବେ, ବରଂ ପ୍ରତିଶୋଧ ନଉଛି, ପ୍ରତିଶୋଧ।
ସୋନି,
ଆବେ ପ୍ରାଚୀ, ତୁ କଣ ଭାବିଛୁ ଇସୁକୁ ମୁଁ ବାହା ହଉଛି ତାର ସୁନ୍ଦର ରୂପ ଲାବଣ୍ୟକୁ ମୋ ବେକରେ ଗଳା ଚଢ଼େଇ? ନାଇଁ, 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 ନାଇଁ ପ୍ରାଚୀ, ଏଇଟା ତୋର ଭାବିବା ସମ୍ପୂର୍ଣ୍ଣ ଭୁଲ।
ସୋନି,
ମୁଁ କେବଳ ଇସୁକୁ ଏଇଥିପାଇଁ ମ୍ୟାରେଜ କରୁଛି, ମୋ ଭଳି ନାରୀମାନଙ୍କ ହାତରେ ତାକୁ ଖେଳନା କଣ୍ଢେଇ କରି ନଚେଇବା।
ନାଇଁ ସୋନି, ନାଇଁ, ଏତେ ବଡ ଭୁଲ ତୁ କଣ ନେଲୁ ସୋନି? ଦେବତା ଭଳି ମଣିଷ ଇସୁ ଭାଇକୁ ତୋ ହାତର କଣ୍ଢେଇ ଖେଳନା କରିଦେ ନା।
ମରିବ ଏଇଟା ବେ। ଆଉ ପ୍ରାଚୀ, ତୁ କେବଳ ମୋର, କେବଳ ମୋର ହେଇଯିବୁ ପ୍ରାଚୀ। ତୁ ସେ ଇସୁ ନାଁଟାକୁ ତୋ ପାଟିରେ ଧରିଲେ ନା ମୋ ଦେହ ଭିତରଟା କଣ ହେଇଯାଉଛି ଲୋ। ତୁ କେବଳ ମୋର ହେଇଯା ପ୍ରାଚୀ, ତୁ କେବଳ ମୋର ହେଇଯା। ଏ ପ୍ରାଚୀ, କେବଳ ମୋର ହେଇଯା। ଦେଖ, ଆଉ ସେ ଯୋଉ ମାଙ୍କଡ଼ଟା ତୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛି, ତୋ ହାତରେ ଶଙ୍ଖା ପିନ୍ଧେଇ ଦେଇଛି, ଦରକାର ପଡ଼ିଲେ ତୋର ସେ ହାତଟାକୁ ମୁଁ କାଟିଦେବି ବେ।
ଖବରଦାର କହିଦଉ ସୋନି, ମୋ ଯୁଗ ଦେହରେ ହାତ ଦେବାକୁ ଚେଷ୍ଟା କଲେ ତୋ ତଣ୍ଟି କରା କରି ମୁଁ ରକ୍ତ ପିଇଯିବି।
ତୋର ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତାକୁ ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି ବେ।
ଦିଦିକି ମାରୁଛୁ?
ମୋ ନାନୀ ଉପରେ ଚଢି ଯାଇଥିଲା, ମାରି ଦେଇଥାନ୍ତା ତାକୁ।
ଏ ତୁ ଚୁପ୍ ରହ, ମୁଇଁ ବୁଝୁଛି।
ଚଢି ଯାଇଥିଲା ମୋ ନାନୀ ଉପରେ।
ନାଇଁ ମିଞ୍ଜା ଭାଇ, ସେ କିଛି ହେଇନି ମାଞ୍ଜା ଭାଇ।
କିଛି ନୁହେଁ କଣ? ଆଜି ଏଇ ମୁହୂର୍ତ୍ତରେ ମତେ ମୋର 5 ଲକ୍ଷ ଟଙ୍କା ଦରକାର, ଆଉ ତା ନହେଲେ ତମ ଦି ଜଣ ଯାକକୁ ସବୁଦିନ ପାଇଁ ମୁଁ ଜେଲ ସେଲ୍ ଭିତରେ ଲକଅପ୍ କରିଦେବି।
ହେଲେ କିସ ଲାଗି ଦିଦି, ଆମ ଦୋଷ କିସ? ତମେ ତ ଆମକୁ ଦୟା ଦେଖେଇଲ, ପୋଲିସ ବାବୁକୁ ଫେରାଇ ଦେଲ, ପୁଣି କିସ ଲାଗି ପୋଲିସ ଦେଇଦେବ?
ଠିକ ଅଛି, ମୁଁ ତମକୁ ସେ ଟଙ୍କାଟା ଛାଡ଼ି ଦେଇପାରେ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ସେ ସର୍ତ୍ତଟା ହଉଛି ମତେ 5 ଲକ୍ଷ ଟଙ୍କା ଦବ, ତା ନହେଲେ ତା ବଦଳରେ ପ୍ରାଚୀ ତା ପେଟର ପିଲାକୁ ଆବେଷଣ କରିବ।
ମାନେ?
ନାଇଁ, ମୋ ପିଲାଟାକୁ ମୁଁ ମାରିବିନି, ମାରିବିନି, ମୁଁ ମାରିବିନି।
ନାଇଁ ଦିଦି, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଛୁଆ ମାର ପିଲା ନଷ୍ଟ କରିବା କଥା କୁହନି। ଆମେ ଦି ଭାଇ ତମ ଘରେ ଚାକିରି ହେଇ ରହିବୁ।
ହଁ, ଚୁପ୍ କରବେ। କହିଲା ନାନୀ ନାନୀ ବେ, ତୁ ପ୍ରାଚୀର ପେଟର ପିଲାଟାକୁ ନଷ୍ଟ କରିବା କଥା କହନା ବେ, କହିବୁ ଯଦି ଆମେ ଚାକିରିଆ ହେଇ ରହିବୁ। ଆବେ, ତମ ଭଳି ମାଙ୍କଡ଼ ମାନେ ମୋ ଘରେ ରହିଲେ ମୋ ଘର ମାର୍ବଲଟା ନଷ୍ଟ ହେଇଯିବ। ଆଜି ଏଇ ମୁହୂର୍ତ୍ତରେ ମୋର 5 ଲକ୍ଷ ଟଙ୍କା ଦରକାର, ଆଉ ନଦବ ତ ତା ବଦଳରେ ପ୍ରାଚୀ ତା ପେଟର ପିଲାକୁ ଆବେଷଣ କରିବ।
ଏ ଶୁନେ, ହାଲୋ, ତୁ ପରା ମୋ ପିଲାଦିନର ସାଙ୍ଗ ଲୋ। ହାଲୋ, ବିପଦରେ ପଡ଼ିଛି ବୋଲି ତୁ ମୋ ପାଇଁ ଏତେ ନିଷ୍ଠୁର ହେଇଯାନା ଲୋ, ନିଷ୍ଠୁର ହେଇଯାନା।
ଏ ନାନୀ, ଏ ନାନୀ, ମୋ ଭାଇ କହୁଥିଲା ତମ ଭଳି ବଜାର ସହର ବାବୁମାନଙ୍କ ଲୋକ ଘରକୁ ଆଗରେ କୁକୁର ବାନ୍ଧନ୍ତି। ଏ ନାନୀ, ସେ କୁକୁର ସିନା ଭୁ ଭୁ କରି ଭୁକେ, ହେଲେ କଥା କହିପାରେ ନା। ଏ ନାନୀ, ତୁଇ ମତେ କୁକୁର କରିକି ନେଇ ଚାଲ, ନେଇ ଚାଲ ନାନୀ।
ଅଲରେଡି ତୁ ଯଦି କୁକୁର ହେଇ ମୋ ଘରକୁ ଯିବାକୁ ଚାହୁଁଛୁ, ନୋ ପ୍ରୋବ୍ଲେମ, କିନ୍ତୁ ମୋ ପିନ୍ଧିଥିବା ବେଲ୍ଟରେ ମୁଁ ତତେ କୁକୁର ଭଳି ଘୋଷାଡ଼ି ଘୋଷାଡ଼ି ନେବି।
ଏ ଜୁଗୁନୁ, ଶେଷରେ ତୁ ମୋ ପାଇଁ କୁକୁର ହେଇଯିବୁ।
ନାନୀ, ଆଉ କିସ କରିବି? ମୋ ଭାଇ କହୁଥିଲା ତୋର ବାପାର ଦୟା ଦାନରେ ଆମେ ଦିଟା ବଞ୍ଚିଛୁ। ଆଜି ଯଦି ମୁଁ ତୋର ଟଙ୍କା ସୁଝିବା ଲାଗି କୁକୁର ହେଇକି ଯାଉଛି, ତୁଇ ମନ ଦୁଃଖ କରୁଛୁ କେନ? ତୁଇ ଜମା ମନ ଦୁଃଖ କରନା, ଜମା ମନ ଦୁଃଖ କର।
ମନ ଦୁଃଖ କରୁନି ରେ, ମନ ଦୁଃଖ କରୁନି। ମୁଁ ଖାଲି ଭାବୁଛି ତୋର ଏ ତ୍ୟାଗକୁ ନେଇ ମୁଁ ଗର୍ବ କରିବି ନା ମୋର ଏ ପଙ୍ଗୁ ଅଥର୍ବ ଜୀବନ ପାଇଁ ମୋ ନିଜକୁ ନିଜେ ମୁଁ ଘୃଣା କରିବି।
ଏ ନାନୀ, ଏ ନାନୀ, ତୁଇ ଜମା ମନ ଦୁଃଖ କରନା। ଏ ଭାଇ, ତୁଇ ମୋର ନାନୀ କଥା ଟିକେ ବୁଝୁଥିବୁ। ସେଇଟା ମୋ ଉପରେ ଭରସା କରି ଏତେ ବାଟ ଚାଲି ଆସିଛି। ତୁଇ ତା କଥା ଟିକେ ବୁଝୁଥିବୁ ରେ, ତୁଇ କଥା ଟିକେ ତାର ବୁଝୁଥିବୁ। ମୁଇଁ ଆଜି କୁକୁର ହେଇକରି ଯାଉଛି, ତୁଇ ମୋ ନାନୀ କଥା ଟିକେ ବୁଝୁଥିବୁ।
ଜୁଗୁନୁ, ତୁ ଏ ଦୁନିଆ ଦାଣ୍ଡରେ ମତେ ଛୋଟ କରିଦେଲୁ ନା ରେ।
କିସ କରିବି? ତୁଇଟା ଯଦି ଭଲ ନ ହେଇଥାନ୍ତା, ତୁ ତୋ ପେଟରେ ବଢୁଥିବା ପିଲା କଥା କିଏ ବୁଝିଥାନ୍ତା? ମୋ ଭଣଜା କଥା କିଏ ବୁଝିଥାନ୍ତା?
ଆରେ ମୁଁ ଯେମିତି ଅଛି ଭଲରେ ଅଛି ରେ, ଭଲରେ ଅଛି ମୁଁ।
ନାନୀ।
ମତେ ଭଲ କରିବାକୁ ତୁ କାହିଁକି ସେ ସୌଭାଗ୍ୟ ପାଖରୁ ଟଙ୍କା ଆଣୁଥିଲୁ ରେ, କାହିଁକି ଆଣୁଥିଲୁ?
ହେ, ଚୁପ୍ କର ବେ, ବନ୍ଦ କର ସେ ଫାଟ, ବନ୍ଦ କର କହୁଛି। ଆଚ୍ଛା ପ୍ରାଚୀ, ତୁ ମତେ କହ, ତୁ କହୁଛୁ ତୁ ଏ ମାଙ୍କଡ଼ଟାକୁ ବାହାଇଛୁ, ତା ମାନେ ତୋ ପେଟରେ ବଢୁଥିବା ପିଲାର ବାପା ହଉଛି ଇଏ। ହେଲେ ମୁଁ ବୁଝିପାରୁନି ପ୍ରାଚୀ, ଇଏ ତୋତେ ନାନୀ ଡାକୁଛି କାହିଁକି, ଆଉ ତୋ ପେଟରେ ବଢୁଥିବା ପିଲାକୁ ବଞ୍ଚା ପିଲା କହୁଛି କାହିଁକି? ପ୍ରକୃତରେ ତମ ଦି ଜଣଙ୍କର ସମ୍ପର୍କଟା?
କୃଷ୍ଣ ଆଉ ଦ୍ରୌପଦୀର ସମ୍ପର୍କ, ମୀରା ଆଉ ମୋହନର ସମ୍ପର୍କ। ଏ ଦୁନିଆ ଆମକୁ ଜଗନ୍ନାଥ ହେଲେ ମୁଁ ହେବି ତାର ଭକ୍ତ। ଆଉ ଜୁଗୁନୁ ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ତୁ ନୁହେଁ କୃଷ୍ଣ, ମୁଁ ନୁହେଁ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କକୁ ପ୍ରଶ୍ନ।